କ୍ୟାନ୍ସରରୁ ବଞ୍ଚିବାର ଅଛି ତ ପ୍ଲାଷ୍ଟିକ୍ ଏବଂ ଆଲୁମିନିୟମ ବାସନକୁ ରୋଷେଇ ଘରୁ ବାହାରେ କରନ୍ତୁ। ନମ୍ବର 2, ସୈନ୍ଧବ ଲୁଣ ପ୍ରୟୋଗ କଲେ ଥାଇରଏଡ୍, ବ୍ଲଡ ପ୍ରେସର ଏବଂ ପେଟ ଠିକ୍ ହୋଇଯାଇଥାଏ। ସୋୟାବିନ୍କୁ 1ରୁ 2 ଘଣ୍ଟା ଭିଜେଇ ସାରିବା ପରେ ତାର ବିଷାକ୍ତ ଫେଣକୁ ନିଶ୍ଚିନ୍ତ ବାହାର କରିଦିଅନ୍ତୁ। ରୋଷେଇରେ ଦେଶୀ ଘିଅର ପ୍ରୟୋଗ କରନ୍ତୁ ଏବଂ ଅନେକ ରୋଗରୁ ନିଜ ଶରୀରକୁ ବଞ୍ଚାନ୍ତୁ। ଏହାଦ୍ୱାରା ମୋଟାପା ହୋଇନଥାଏ। ଅଧିକରୁ ଅଧିକ ଖାଦ୍ୟ ଲୁହା ବାସନରେ ବନାନ୍ତୁ। ଏହାଦ୍ୱାରା ଶରୀରକୁ ଆଇରନ୍ର ଅଭାବ ହୋଇନଥାଏ। ସକାଳ ଭୋଜନରେ ଗଜା ଜାତୀୟ ଖାଦ୍ୟ ଖାଆନ୍ତୁ, ଯେମିତିକି ଗଜା ବୁଟ, ଗଜା ମୁଗ ଆଦି ଖାଆନ୍ତୁ, କାହିଁକି ନା ଏଥିରେ ବହୁତ ମାତ୍ରାରେ ଫାଇବର ଓ ଭିଟାମିନ୍ ମିଳିଥାଏ, ଯାହାକି ଆମକୁ କ୍ୟାନ୍ସରରୁ ବଞ୍ଚାଇଥାଏ। 15ରୁ 20 ମିନିଟ୍ ସବୁଦିନ ହାଲକା ଏକ୍ସରସାଇଜ କରନ୍ତୁ, କେବେ ବି ରୋଗରେ ପଡ଼ିବେ ନାହିଁ। ଦିନରେ ଗୋଟେ ପ୍ଲେଟ୍ ସାଲାଡ ନିଶ୍ଚିନ୍ତ ଭାବରେ ଖାଆନ୍ତୁ, ଏହାଦ୍ୱାରା ଆପଣ ସୁସ୍ଥ ରହିବେ। ନମ୍ବର 9, ଅଦା ଏବଂ ଜୁଆଣିର ସେବନ କଲେ ଗ୍ୟାସ୍ ଏବଂ ଶରୀରର ଯନ୍ତ୍ରଣା କମ୍ ହୋଇଥାଏ। ନମ୍ବର 10, ମଇଦା, ବେସନ, ଛୋଲେ, ବିରି, ରାଜମା ଆଦି ଯେତେ ପାରୁଛନ୍ତି କମ୍ ଖାଆନ୍ତୁ। ଏହାଦ୍ୱାରା ଗ୍ୟାସ୍ ଯନ୍ତ୍ରଣା କମ୍ ହୋଇଥାଏ। ଦାନ୍ତକୁ ସୁସ୍ଥ ରଖିବାର ଅଛି ତ ମାଟି କଳସରେ ପାଣି ରଖି ପିଅନ୍ତୁ। କଲରା, ମେଥି, ମୂଳା ଏବଂ ପାଳଙ୍ଗ ଖାଇବା ଦ୍ୱାରା ରକ୍ତ ଶୁଦ୍ଧ ହୋଇଥାଏ। ଚାହା ବଦଳରେ ଆୟୁର୍ବେଦିକ ରସର ସେବନ କରିବା ଅଭ୍ୟାସ କରନ୍ତୁ, ସବୁଦିନ ପାଇଁ ନିରୋଗ ରହିବେ। ଆଶା କରୁଛି ଆପଣମାନଙ୍କୁ ଏହି ହେଲ୍ଦି ଟିପ୍ସ ଗୁଡ଼ିକୁ ବହୁତ ଭଲ ଲାଗିଥିବ। ଆପଣମାନେ ଏହାକୁ ନିଜ ଜୀବନରେ ନିଶ୍ଚିନ୍ତ ଭାବରେ ପ୍ରୟୋଗ କରିବେ।